ମୟୁରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ପୋଖରିଆ ଗ୍ରାମରେ ପାରିବାରିକ ଗଣ୍ଡଗୋଳକୁ ପଡ଼ୋଶୀ ବୁଝାଉଥିବା ସମୟରେ ଗଣ୍ଡଗୋଳକାରୀଙ୍କ ଠେଙ୍ଗା ମାଡ଼ରେ ମୃତ ହୋଇଥିବା ଘଟଣାରେ ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା, ଜୋରିମାନା ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡ ଶୁଣାଇଲେ ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର। ସୂଚନାଯୋଗ୍ୟ ଯେ ପୋଖରିଆ ଗ୍ରାମରେ ଘାସିରାମ ପୂର୍ତ୍ତି ସେହି ଗ୍ରାମରେ ଈଶ୍ୱରଙ୍କ ଘରେ ରହୁଥିଲେ। ଗତ 2018 ମସିହା ନଭେମ୍ବର 18 ତାରିଖ ଦିନ ସନ୍ଧ୍ୟାରେ ଘାସିରାମ ପୂର୍ତ୍ତି ଘର ମାଲିକ ଈଶ୍ୱର ଏବଂ ପତ୍ନୀଙ୍କ ସହ କୌଣସି ଘଟଣାକୁ ନେଇ ଭୟଙ୍କର ଗଣ୍ଡଗୋଳ ହୋଇଥିଲା। ପଡ଼ୋଶୀ ଶିବ ହେମ୍ବ୍ରମଙ୍କ ସହ 3ରୁ 4 ଜଣ ପହଞ୍ଚି ବୁଝାସୁଝା କରୁଥିବା ସମୟରେ ଉତ୍ତ୍ୟକ୍ତ ଘାସିରାମ ଏକ ବାଉଁଶ ଠେଙ୍ଗାରେ ଶିବଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଶିବଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ 2018 ମସିହା ନଭେମ୍ବର 19 ତାରିଖ ଦିନ ବାଦାମପାହାଡ଼ ଥାନାରେ ଶିବଙ୍କ ପତ୍ନୀ ସାଲଗେ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଏକ ମାମଲା ରୁଜୁ କରାଯାଇଥିଲା। ରାଇରଙ୍ଗପୁର କୋର୍ଟରେ ଏହାକୁ ଶୁଣାଣି ନେଇ ପୋଲିସର ତଦନ୍ତ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣା ଏବଂ 17 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ରାଇରଙ୍ଗପୁର ଏଡିଜେ ଦୀପକ କୁମାର ଅଭିଯୁକ୍ତ ଘାସିରାମ ପୂର୍ତ୍ତିକୁ 10 ବର୍ଷ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନାର ରାୟ ଶୁଣାଇଛନ୍ତି। ଜୋରିମାନା ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡ ନେଇ ରାୟ କରାଯାଇଛି।
ଆଜି ମାନ୍ୟବର ଅଦାଲତ ଏକ ମୃତ୍ୟୁ ମର୍ଡ଼ର ଘଟଣାରେ ରାୟ ଶୁଣାଇଥିଲେ। ଏହି କେସ୍ଟି ଗତ 18/11/2018 ମସିହା ରାତିରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ପୋଖରିଆ ଗ୍ରାମରେ ଘଟିଥିଲା। ଏହି ଘଟଣାରେ ଆସାମୀ ଘାସିରାମ ପୂର୍ତ୍ତିକୁ ଘଟଣା ଦିନ ସିଏ ରହୁଥିବା ତାଙ୍କର ଘରେ ପରିବାର ଲୋକଙ୍କ ସାଥିରେ କଳି ଝଗଡ଼ା କରି ଉନ୍ମତ୍ତ କାଣ୍ଡ କରି ଘରର ଜିନିଷ ପତ୍ର ସବୁ ଭଙ୍ଗାରୁଜା କରୁଥିବା ସମୟରେ ଗାଁର ଲୋକମାନେ ଆସି ତାଙ୍କୁ ବୁଝାବୁଝି କରୁଥିବା ସମୟରେ ଶିବ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତି, ଉକ୍ତ ଗ୍ରାମର ଗ୍ରାମବାସୀ, ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିବା ସମୟରେ ଆସାମୀ ଘାସିରାମ ପୂର୍ତ୍ତି ତାଙ୍କୁ ଅତର୍କିତ ଭାବେ ଏକ ବାଉଁଶ ଠେଙ୍ଗା ଦ୍ୱାରା ତାଙ୍କ ମୁଣ୍ଡରେ ପ୍ରହାର କରିଥିଲା। ଫଳରେ ସେହିଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତହିଁ ପରଦିନ ତାଙ୍କ ସ୍ତ୍ରୀ, ମୃତକର ସ୍ତ୍ରୀ ବାଦାମପାହାଡ଼ ଥାନାରେ ଯାଇ ଏଫଆଇଆର୍ ଦାଖଲ କରିଥିଲେ। ପୋଲିସ ଏହି ମକଦ୍ଦମାର ତଦନ୍ତ କରି ଆସାମୀ ନାଁରେ ଭାରତୀୟ ଦଣ୍ଡବିଧି ଆଇନର 302 ଧାରା ଅନୁସାରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ମାନ୍ୟବର କୋର୍ଟ ସମସ୍ତ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର 304 ପାର୍ଟ 1 ଧାରା ମତେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା ଅନାଦେୟ 6 ମାସ ଅତିରିକ୍ତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।